ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଲାଇଫଷ୍ଟାଇଲକୁ।
ଏ ସେ ଠିଆ ହେଇଛି।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖିକି ଜାଣିପାରୁଥିବେ ସବୁ କ'ଣ ହେଉଛି, ମାନେ କ'ଣ ଜିନିଷ ସବୁ ଆସିଛି, ଟେଣ୍ଟର ଜିନିଷ। ଆଉ ଏଇଟା ହେଇଗଲାଣି ଆମର, ଆଉ ମାତ୍ର 2 ଦିନ
ନାଇଁ, ସେ ଏଇଠି ବସିଛି ବା, ଏଇଠି ବସିଛି।
ତ କାଲିର ହଳଦୀ ମେହେନ୍ଦି ପାଇଁ ଏଇଠି ସବୁ ଆସିଗଲାଣି ଜିନିଷ। ତ ଚାଲନ୍ତୁ, ପୁରା ବ୍ଲଗ୍କୁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍
ଏ ବାବା, ସେ ଯୋଉ କଲର ଯୋଉ ବାହାରେ ଲେଖା ଲେଖି କରିବ, ସିଏ କାହିଁ ଆସିନି?
ମଜାମସ୍ତି ହେଇଛି। ଆଉ ଏମିତି ଡେ ବାଇ ଡେ ମୋର ଆସିବ, ସବୁ ଭିଡ଼ିଓ ଆସିବ, ତ ଆପଣମାନେ ପ୍ଲିଜ୍ ଦେଖ।
ଫୋନ୍ ବାଜିଲା। ଆରେ, ଏଇ ଛୁଆ ମୁହଁ ଦେଖାଯାଉନି, ଯୋଉ ଛୁଆ ପାଇଁ ଆମେ ସୁଯୋଗ ପାଇଛୁ ଖାଇବାକୁ।
ହଁ, ସେମାନେ ଯାଅ।
ଏ ମୋର 60, ମୋର 60 ହେଇଯାଇଥିବ। ତୁ ହଉନୁ। ଇଏ ଥିବ 45ରୁ 50 ଭିତରେ। ହଉ, ଓଜନ ମପା ହଉଛି ଆଉ।
45।
ଗୁଡି, ଠିଆ ହ।
2 ମାସ ଖଣ୍ଡେ ବୋଧେ କି 3 ମାସ ହେଲାଣି। ମୁଁ ବୋଧେ ଆଉ ମାନେ 45 କିଲୋ ନା ଏପଟ ତାପରେ ପୁଣି ଏଠି
ମୁଁ ଭାଇ 60। ଏଇ ମିକି, ଗୁଡି।
ଖାଉଛି ଏବେ ଅଧିକା, ଗୋଟେ କିଲୋ ବି ବଢୁନି, ଭାରି ବାଧିଲାଣି।
ଖାଇଛି, ଖାଇଛି।
ମୁଁ କେମିତି ଗୋଟେ ଓଜନ ବଢିବି ବୋଲି।
ମୁଁ ତ 40 ସିଧା ଠିଆ ହେଲେ ଦେଖ, 50 ହେଇଯାଉଛି କଣ?
ନାଇଁ, ସେଟା ଦେଖୁନୁ, ଓହ୍ଲେଇଲା, ଓହ୍ଲେଇଲା।
ଅଫିସରେ ହେଇଥିଲି, ମୁଁ କହିଲି
ପୁରା 50 ଅଛି, ଦେଖ, ଜିରୋ।
ଏତେ ଥର ମୁଁ ହେଇସାରିଲିଣି।
ଜିରୋରୁ ସେପଟକୁ ଦିଟା ଖଣ୍ଡେ ଖସିଲା ପରେ
କଣ ଖାଇଲେ ମୋଟା ହେବି?
ହେଲା 48।
ମତେ ଭାରି ଭାରି ଖରାପ ଲାଗିଲାଣି, ମତେ ମୁଁ 45ରୁ ଗୋଟେ କିଲୋ ବି ବଢୁନି।
ଗ୍ଲାସରେ କଣ ମିଳିବ କହିଲୁ?
ବାବା ଭାଇ, ସିଧା ନା କେତେ ବାବା ଭାଇ?
ବାବାଇ 90।
ଆଉ 10, ବାବା ଭାଇ 90 କିଲୋ।
କିଏ କହୁଛି ଏଥିରୁ ଗ୍ଲାସ?
ବାବା ଭାଇ, ବାବା ଭାଇ ମୋର ଏଇ ବାବା ଭାଇ ମୋର ଡବଲଟା।
ନାଇଁ।
45। ଶ୍ରୀକାନ୍ତ ଭାଇ, କଣ ଖାଇଲେ ମୋଟା ହେବି? ଆଁ?
2 କେଜି ମାଇନସ୍ କରିଦେ।
ହଁ।
53 ନା? ମୁଁ 40।
ହଁ।
53।
ମୋ ଓଜନ କେମିତି ବଢିବ? ମୁଁ ଖାଉଛି ଅଧିକା, ଓଜନ ହେବି ବୋଲି ଦେଖିଲା ବେଳକୁ 45 ଜମାରୁ ମୁଁ ଆଉ ବଢୁନି ଯେ ମତେ ଭାରି ଖରାପ ବିରକ୍ତ ଲାଗିଲାଣି।
ହଁ, ଏଇଗୁଡ଼ାକରେ ଗ୍ଲାସ କାଢିକି ଓଜନ କରିବା କଥା। 50, 50।
ନା, ମୁଁ ମତେ ସମସ୍ତେ ଅଫିସରେ କହିଲେଣି ବହୁତ ଝଡ଼ି ଗଲିଣି ବୋଲି, ମତେ ଭଲ ଲାଗୁନି। ସମସ୍ତେ ମତେ କହିଲେଣି ଯେ ବହୁତ ଝଡ଼ି ଯାଇଛୁ ବୋଲି, ମତେ ସେଥିପାଇଁ ଭଲ ଲାଗୁନି।
ହାଇଟ୍ ଟିକେ କମି ଯାଉଛି ତ, ସେଥିପାଇଁ ବୋଲି ଏମିତି ଟିକେ।
ନାଇଁ, ଲୋକମାନେ ମତେ ବି ମାନେ ଭଲ ଲାଗୁନି। ମିକି ବି କହିଲାଣି କେତେ ଥର, କହିଲେ ଗୋଟେ ତୁ ଦେଖାଯାଉଛୁ ଅବାଗିଆ ଯେମିତି ଯୋଉ।
ନର୍ମାଲି କଣ ହୁଏ କି ଡେଲିଭରି ପରେ ଫୁଲି ଯାଏ, ଯେମିତି ହାତୀ।
ନିଜ ପାଇଁ ଯେ ମତେ ବି, ମୁଁ ବି ଚାହୁଁଛି ମୁଁ ଆଉ 5 କିଲୋ ଖଣ୍ଡେ ବଢିକି 50 ଖଣ୍ଡେ ହେଇଗଲେ ମୁଁ ଟିକେ ଚଳିଯାଆନ୍ତା।
ଏତେ କମେଇଦେଲା, ଏତେ ଭାଙ୍ଗିଥିବ।
ନାଇଁ, ସମସ୍ତେ
ତମର ସେ ଯୋଉ ମାନେ ଇଏ ଗୁଡାକ କୋଉ ଗୋଟେ କାମ।
ନା ନା, ସେମ୍।
ସିଏ ବାହାରୁନାହାନ୍ତି ଟୋଟାଲି। ରୀନାର ବଡ ମାଙ୍କଠୁ ମୁଁ ଡେଙ୍ଗା ଜାଣିଛ ତ? ବଡ ମା ଦେଖା ହଉନାହାନ୍ତି ଡେଙ୍ଗା ଭଳିଆ।
ନାଇଁ, ସେମାନେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ଲାଗନ୍ତି।
ବଡ ମା କେତେ ଡେଙ୍ଗା ଦେଖା ହଉଛନ୍ତି ଭାବିଲି ଟିକେ ରୀନାର ବଡ ମା।
ମିକି ଶାଢୀ ପିନ୍ଧିଲେ ଡେଙ୍ଗା ଦେଖାଉନାହାନ୍ତି?
ହୁଁ।
ନା, ମିକି କୁର୍ତ୍ତି କି ଡ୍ରେସ ପିନ୍ଧିଲେ ଡେଙ୍ଗା।
ପାଇଁ ପ୍ରିପାରେସନ୍, ମେହେନ୍ଦି ଆଉ ହଳଦୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି, ଆହୁରି ହବ। ଏଇଠି ଉପରେ ଯାହା ଟେଣ୍ଟ ବନ୍ଧା ହେଇଯାଇଛି, ଛାତ ଉପରେ, ପୁରା ଛାତ ଉପରେ ଏଇଟା ହେଉଛି। ଆଉ ସକାଳୁ ସକାଳୁ ଆସିକି ଆମେ ଏଇଠି ଛାତ ଉପରୁ ଓଳେଇ ଦେଉଥିଲୁ, କାହିଁକିନା ଆସିଲା ପରେ ସେମାନେ କାର୍ପେଟ୍ ଫାର୍ପେଟ୍ ସବୁ ପକେଇବେ। ଆଉ ଏଇଠି ଦେଖନ୍ତୁ, ଏଇଟା କରାହେଇଛି ବ୍ୟାକଗ୍ରାଉଣ୍ଡଟା, ଭଲ ଲାଗୁଛି କି ନାହିଁ କହିବେ। ୟାର ଆହୁରି ଡେକୋରେସନ୍ ବାକି ଅଛି, ପୁରା ହେଲା ପରେ ତ ମୁଁ ଦେଖେଇବି, ବଟ୍ ଏବେ ଟିକେ ସକାଳୁ ସକାଳୁ ଦେଖେଇ ଦେଉଛି। ଏଇଟା ସକାଳ ଅବିକା ହେଇଛି 6ଟା। ତ ବୋଉ ଆଉ ରଖେ ବସେଇ ଦେଲାନି, କହିଲା ଯାଅ ତମେ ଓଳା ଓଳି କରିଦେଇକି ଆସିବ। ତ ଓଳା ଓଳି କରିଦେଲୁ ଆସିକି। ଆଉ ଏବେ ଦେଖନ୍ତୁ, ଏମାନେ ସବୁ ଏଠି କଥା ହେଉଛନ୍ତି, ମୋର ଭଉଣୀ, ଭାଉଜ ଆଉ ଜଣେ ଆଣ୍ଟି। ତ ଏବେ ଓଳା ଓଳି ସରିଗଲାଣି, ଜଷ୍ଟ ତଳକୁ ଯିବି, ତଳେ କ'ଣ କାମ ହେଉଛି ଦେଖିବା।
ଏତେ କାମିକା ପିଲା ଥାଉ ଥାଉ ତୁ ଆମକୁ କାହିଁ ଖୋଜୁଛୁ? ଧଡ଼ାସ୍କିନା ଚପଟିକି ଧଡ଼ାସ୍କିନା ଗୋଲ ଗୋଲ ବି କଲାଣି। ମେହେନ୍ଦି ଲଗା କେ ରଖନା ଏଇଠି ଚାଲିଛି, କିନ୍ତୁ ଦୁଲହନ ନାହିଁ ଯେ ଏମାନେ ସବୁ ସିଏ ଲଗେଇ ନାହାନ୍ତି, ସବୁ ଲଗେଇ ସାରିଲେଣି। ଭାଉଜ ଲଗେଇ ନାହାନ୍ତି। କି ଭଗବାନ!